କ୍ରାଇମ୍ କ୍ୟାପିଟାଲ ଭୁବନେଶ୍ୱର। ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜକୁ ନେଇ ତାତିଲେ ଲୋକେ। ଆଜି ରସୁଲଗଡ଼ଠାରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତାରୋକ କରିଥିବା ବେଳେ ପୁଲିସ କମିଶନର ଏବଂ ଡିସିପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସେପଟେ କଟକରେ ଧରାପଡ଼ିଥିବା ସାଇକୋ କିଲର ନାରାୟଣକୁ ନେଇ ଦେଖାଦେଇଛି ବିବାଦ। ତାର ପରିବାର ଲୋକେ ନାରାୟଣକୁ ହତ୍ୟାକାରୀ ବୋଲି ମାନିବାକୁ ନାରାଜ। ତୁରନ୍ତ ଖଲାସ କରିବାକୁ ସେମାନେ ଦାବି କରିଛନ୍ତି।
ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ଲୋକେ ତାତିଲେଣି, ରାସ୍ତାକୁ ଓହ୍ଲାଇଲେଣି। ଏ ହେଉଛି ଆଜିର ଦୃଶ୍ୟ। ରସୁଲଗଡ଼ରେ ଜଣେ ବ୍ୟବସାୟୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ସହ ତାଙ୍କୁ ଖଣ୍ଡାରେ ହାଣି 50,000 ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଫଳରେ ଲୋକେ ରାସ୍ତା ଅବରୋଧ କରିଥିଲେ। କଟକ ଭୁବନେଶ୍ୱର ରାସ୍ତାକୁ ଦୀର୍ଘ ସମୟ ଧରି ଟାୟାର ଜାଳି ଅବରୋଧ କରି ରଖିଥିଲେ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ପୋଲିସ କମିଶନର ଓ ଡିସିପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ରାତି 12ଟାରେ ଏଇ ଯେଉଁ ଇନସିଡେଣ୍ଟ ହେଲା, ପୋଲିସ କ'ଣ ପେଟ୍ରୋଲିଂ କରୁଥିଲା? ଇଏ ତ ଦୂର ବାଟ ନୁହଁ ନା, ଏଇଟା ହେଉଛି ଘର। ଘର ଦୁଆର ମୁହଁରେ ହାଣିଲେ, ପଇସା ନେଲେ, ଚେନ୍ ବ୍ରେସଲେଟ୍ ମୁଦି ନେଲେ। ଆମେ କେମିତି ରହିବୁ? ଆମେ ଏଗୁଡ଼ା ସୁରକ୍ଷିତ ନୁହଁ, ଘର ଭିତରେ ପଶିକି ଦୁର୍ବୃତ୍ତ ହାଣିଲେଣି।
ମଧ୍ୟ ଇନଫର୍ମେସନ୍ ଦେବେ ଏବଂ ସେମାନେ ମଧ୍ୟ ସେଇ ପ୍ରକାର ଯେଉଁମାନେ ଲୋକ କରୁଛନ୍ତି ତାଙ୍କୁ ଚିହ୍ନେଇ ଦେବେ ଏବଂ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଏଇ ଜାଗାରୁ ସମ୍ପୂର୍ଣ୍ଣ ଭାବରେ ଡ୍ରଗ୍ କାରବାର ଆକୁ ମୁକ୍ତ କରିପାରିବୁ ଆମେ। ଯେଉଁ ଅଭିଯୁକ୍ତ ଏଇ ଘଟଣା କରିଛନ୍ତି ତାଙ୍କୁ ଯେତେ ଶୀଘ୍ର ସମ୍ଭବ ସ୍ପେଶାଲ ସ୍କ୍ୱାଡ୍ ଜରିଆରେ ଆମେ ଅଲରେଡ଼ି କାମ କରିବା ଆରମ୍ଭ କଲୁଣି, ଆମେ ନିଶ୍ଚିତ ଭାବରେ ଧରିବୁ।
କ୍ରାଇମ୍ କ୍ୟାପିଟାଲ ପାଲଟି ଗଲାଣି ଭୁବନେଶ୍ୱର। ପୋଲିସ ପ୍ରତି ଦୁର୍ବୃତ୍ତଙ୍କର ଭୟ ରହୁନି। ଗତ କିଛି ଦିନରେ ଯେମିତି ଅପରାଧୀମାନେ ସହରକୁ କବ୍ଜା କରିନେଲେଣି। 24 ଘଣ୍ଟା ଭିତରେ ରାଜଧାନୀରେ ଘଟିଛି 6ଟି ବଡ଼ ଘଟଣା। ଗତକାଲି ଭୋର 4ଟାରେ ମଞ୍ଚେଶ୍ୱର ଥାନା ଆଦିମାତା କଲୋନୀରେ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ଘରେ ଲୁଟ୍। ଭୋର 5ଟାରେ ଗାଡ଼କଣାରେ ବ୍ଲାକ୍ ପଲସରରେ ଆସି 3 ଜଣ ଦୁର୍ବୃତ୍ତ ମାଉଜର ଲଗାଇ ଦମ୍ପତିଙ୍କଠାରୁ ସୁନା ଅଳଙ୍କାର ଓ ଟଙ୍କା ଲୁଟିଲେ। ଗତକାଲି ଦିନ 1:30ରେ ପୁରୀ ବାଇପାସରେ ଥିବା ମହିମା ମୋଟର୍ସର ମାଲିକ ତଥା ବିଲ୍ଡର ତାପସ ରଞ୍ଜନ ପରିଡ଼ାଙ୍କୁ ଗୁଳିମାଡ଼ କରି 4 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗାଡ଼ି ସୋରୁମକୁ ଆସିଥିବା ଗ୍ରାହକଙ୍କଠାରୁ ମଧ୍ୟ 2 ଲକ୍ଷ ଟଙ୍କା ଝାମ୍ପି ନେଲେ। ଠିକ୍ ସେହି ସମୟରେ ଶହୀଦନଗର ହୋଟେଲ ଏମ୍ପାୟାର ସାମ୍ନାରୁ ଏକ କାର କାଚ ଭାଙ୍ଗି 50,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ।
ପବିତ୍ର ନଗର ଘର ସାଇଡ଼୍ରେ ଦୁଇ ତିନିଟା ପିଲା ସିଆଡ଼େ ଫେସ୍ କରି ଆମ ଘର ଆଡ଼େ ମୁହଁ କରିକି ବସିଥିଲେ। ତ କିଏ ଆଡ଼ରେ ବସିଥିଲେ, ମୁଁ କହିଲି ମୋତେ ୱାଇଡ଼ ରାସ୍ତା ଅଛି, ମୁଁ ପଳେଇବି। ମୁଁ ଯେମିତି ରାସ୍ତାରେ ଏପଟେ ବାଁ ପଟରେ ଗଲି, ସାଙ୍ଗେ ସାଙ୍ଗେ ମୋ ସାମ୍ନାକୁ ଆସିକି ଆଗ ପ୍ରଥମ ମୋ ଚେନ୍ଟା ଛଡ଼େଇ ନେଲେ, ତାପରେ ବଡ଼ ତରୱାଲ କାଢ଼ିକି ହାଣିଲେ, ମୋ ପେଟକୁ ହାଣିଛନ୍ତି, ହାତ ମୁଣ୍ଡକୁ ଦୁଇ ଜଗ ହାଣିଛନ୍ତି।
ମୁଁ ନିଜକୁ ସୁରକ୍ଷିତ କରିବା ପାଇଁ ଦୌଡ଼ି ଆସି ଅଫିସ୍ ରୁମ୍ ଭିତରକୁ ପଳେଇ ଆସିଥିଲି। ସେ ଅଫିସ୍ ରୁମ୍କୁ ଗୋଇଠା ମାରି ଭାଙ୍ଗି ଦେଇଥିଲେ। ସେ ଡୋର୍ଟାକୁ ଭାଙ୍ଗିଲା ପରେ ଆମେ ଭିତରେ ଥିଲୁ ଚାରିଜଣ ଷ୍ଟାଫ୍ ଆଉ ଭାଇମାନେ ଥିଲେ। ସେମାନେ ଥିଲାବେଳେ ତାଙ୍କୁ ସେଇଠୁ ଆକ୍ରମଣ କଲେ। ମୋତେ ଆତର୍କିତ ଆକ୍ରମଣ କରି ମୋ ପିଠିରେ ଗଭୀର ଆଘାତ ହେଇଛି।